କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରଥମ ସ୍ନାତକ ପରୀକ୍ଷା ଫଳ ପ୍ରକାଶିତ। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରଥମ ସ୍ନାତକ ପରୀକ୍ଷା ଫଳ ଆଜି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କ କରକମଳରେ ପ୍ରକାଶିତ ହୋଇଥିଲା। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଏହା ସର୍ବପ୍ରଥମ ସ୍ନାତକ ପରୀକ୍ଷା ଫଳ ହୋଇଥିବାରୁ ଏହା ଏକ ଐତିହାସିକ ଦିନ ବୋଲି ସମ୍ମାନିତ କୁଳପତି ପ୍ରକାଶ କରିଥିଲେ। ଏହି ଅବସରରେ କୁଳପତି ମହୋଦୟ ପରୀକ୍ଷା ଫଳ ପ୍ରକାଶିତ ହେବା ପଛରେ ସମସ୍ତଙ୍କର ନିରବଚ୍ଛିନ୍ନ ଶ୍ରମ ଓ ସାହାଯ୍ୟ ରହିଛି ବୋଲି ସାଧୁବାଦ ଜଣାଇଥିଲେ। ସେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଏ ପରିପ୍ରେକ୍ଷୀରେ ଅନୁଷ୍ଠିତ ସଭାରେ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ସଭ୍ୟ ଶ୍ରୀ ରାମଚନ୍ଦ୍ର ମିଶ୍ର, ବିଶ୍ୱବିଦ୍ୟାଳୟର ସିପିଜିପି ମେଜର ଡକ୍ଟର ଜୟଦେବ ସାହୁ, ବିଶ୍ୱବିଦ୍ୟାଳୟର ସିଓଇ ଶ୍ରୀ ବିଜୟ କୁମାର ମଲ୍ଲିକ ତଥା ବିଶ୍ୱବିଦ୍ୟାଳୟର ସମସ୍ତ ବିଭାଗର ମୁଖ୍ୟ, ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ପରୀକ୍ଷା ନିୟନ୍ତ୍ରଣ ବିଭାଗର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ତଥା ବିଭିନ୍ନ ଗଣମାଧ୍ୟମର ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏହି ଫଳାଫଳ 47 ମହାବିଦ୍ୟାଳୟର କଳା, ବାଣିଜ୍ୟ ଓ ବିଜ୍ଞାନର 4212 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 2500 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ। କଳାରେ 56.79%, ବାଣିଜ୍ୟରେ 76.82% ତଥା ବିଜ୍ଞାନରେ 67.66% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଛାତ୍ର ଲଲିତ ବୋଧ ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିଛନ୍ତି। କଳାରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରତ୍ୟୁଷା ପଣ୍ଡା, ବାଣିଜ୍ୟର ଅଂଶିକା ପଟ୍ଟନାୟକ ଓ ବିଜ୍ଞାନର ଲଲିତ ବୋଧ ସର୍ବୋଚ୍ଚ ସ୍ଥାନ ହାସଲ କରିଛନ୍ତି। ଏଥିସହିତ ବିବିଏ ଓ ବିସିଏର 86.48%, 66.34% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିବିଏର ପ୍ରତୀକ୍ଷା ପଣ୍ଡା କଳାହାଣ୍ଡି ବିଶ୍ୱବିଦ୍ୟାଳୟରୁ ସର୍ବୋଚ୍ଚ ସ୍ଥାନ ହାସଲ କରିଥିବା ବେଳେ ବିସିଏରେ ସରସ୍ୱତୀ ଇନଷ୍ଟିଚ୍ୟୁଟ୍ ଅଫ୍ IT and ମ୍ୟାନେଜମେଣ୍ଟର ଆୟନ ଯୋଶୀ ତଥା ସ୍ନିଗ୍ଧା ପଟ୍ଟନାୟକ ଯୁଗ୍ମ ଭାବରେ ସର୍ବୋଚ୍ଚ ସ୍ଥାନ ହାସଲ କରିଛନ୍ତି। ଏଠାରେ ପ୍ରକାଶ ଥାଉକି, କଳାହାଣ୍ଡି ବିଶ୍ୱବିଦ୍ୟାଳୟର ରାଜ୍ୟର ସର୍ବପ୍ରଥମ ବିଶ୍ୱବିଦ୍ୟାଳୟ, ଯାହାଦ୍ୱାରା ପ୍ରଥମ ଥର ପାଇଁ ଡିଜିଲକର ମାଧ୍ୟମରେ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହା ହେଉଛି କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ଡିଜିଟାଲ ବିଶ୍ୱବିଦ୍ୟାଳୟରେ ପରିଣତ କରିବାର ଉତ୍ତମ ପଦକ୍ଷେପ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହିତ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପ୍ରଥମ ୟୁଜି ରେଜଲ୍ଟ, ଯେଉଁମାନେ 2020 ମସିହାରେ ୟୁଜିରେ ଯୋଗ ଦେଇଥିଲେ, ନାମ ଲେଖାଇଥିଲେ, ସେମାନଙ୍କର 3 ବର୍ଷ ସରିଲା ଆଉ ପ୍ରଥମ ରେଜଲ୍ଟ ବାହାରିଲା ଆଜି। ତେବେ ଗୋଟିଏ ସନ୍ଧିକ୍ଷଣ ଭିତରେ ସେମାନେ ଗତି କରିଛନ୍ତି ବୋଲି କହିବାକୁ ପଡ଼ିବ। କରୋନା ସମୟରେ ସେମାନେ +3ରେ ଯୋଗ ଦେଲେ। ତା ପୂର୍ବରୁ ଯେଉଁ 2 ବର୍ଷ ମଧ୍ୟ ସେମାନେ ପ୍ରାୟ ସେଇ କରୋନାର କବଳରେ ଥିଲେ। ତେଣୁ ସିଧାସଳଖ ଭାବରେ ଠିକ୍ ଭାବରେ ପାଠ ପଢ଼ାପଢ଼ି କରିବା ଏ କରିବା ନିଶ୍ଚୟ ଗୋଟେ ଦୁରୂହ ବ୍ୟାପାର ଥିଲା। ତେଣୁ ଆମେ ଯେଉଁ ମୋର ବ୍ୟକ୍ତିଗତ ଅନୁଧ୍ୟାନରୁ ମୁଁ ଯାହା କହୁଛି, first semester, second semester, third semester, fourth semester ଏସବୁ ଯେଉଁ ସମୟରେ ହେବା କଥା, ସେ ସମୟରେ କରୋନା ଯୋଗୁଁ ହେଇପାରିଲା ନାହିଁ। କିନ୍ତୁ ଫିଫ୍ଥ, ସିକ୍ସ ସେମିଷ୍ଟର ଆମେ ଯାହା ଦେଖୁଛୁ, ନିର୍ଦ୍ଦିଷ୍ଟ ଭାବରେ ସିକ୍ସ ସେମିଷ୍ଟରର କଥା ଯଦି କହିବି, ଆମର 91.17 result ହେଇଛି। ତା ଜଣେଇ ଦେଉଛି ଯେ classroom teaching is much higher than the home teaching which is made or online teaching.
Result କ'ଣ ରହିଛି?
ରେଜଲ୍ଟ ହେଲା ଆମର ଟୋଟାଲ ରେଜଲ୍ଟ କହିଲି ସିକ୍ସ ସେମିଷ୍ଟରର 91.17%, କିନ୍ତୁ ଟୋଟାଲ ରେଜଲ୍ଟ କଥାଟା ମୁଁ କହିଦେଉଛି। ଟୋଟାଲ ରେଜଲ୍ଟ ଆମର ଆର୍ଟ୍ସର 56.79%, commerce 76.82%, science 67.66%, total 61.58%। କିନ୍ତୁ ଏଇ ରେଜଲ୍ଟରେ ମୁଁ ଯାହା ଯୋଗ ଦେବାକୁ ଚାହିଁବି, ଯେଉଁମାନଙ୍କର ବ୍ୟାକ୍ ପେପର୍ ଅଛି, first, second, third, fourth, fifth, six, ସେ ବ୍ୟାକ୍ ପେପର୍ ପରୀକ୍ଷା ଗୁଡ଼ାକ ରେଜଲ୍ଟ ମିଶିଗଲେ ଏ ରେଜଲ୍ଟ ଆହୁରି ପରସେଣ୍ଟେଜ୍ ଅଧିକା ହେଇଯିବ ଆଉ ଅଧିକ ପିଲା ପାସ୍ କରିବେ।